ସବକେ ଜୁହାର, ଗୁଡ୍ ମର୍ଣ୍ଣିଂ। ସକାଳ ହେଇଗଲା ନା ଆର୍ ମୁଇଁ ଉଠି ପଡ଼ିଛେଁ। ସକାଲୁ ନାଇଁ ଉଠବାକେ ମନ୍ ଥିଲେ ବି ଉଠବାର୍ ଲାଗି ବାଧ୍ୟ, କାରଣ ଆମେ ମା ଘର୍ ଝି ତ ନାଇସେ ନା ଶାଶ୍ ଘର୍ ବହ। ଆର୍ ରାତି ଭାବିକରି ଶୁଇସୁଁ ଯେ ସକାଲେ କାଣା କାଣା କାମ୍ କରବାର୍ ଅଛେ ଆର୍ କେନ୍ ଟାଇମ୍ ତକ୍ ଆମ୍କେ ସାରବାର୍ ଅଛେ ବୋଲିକରି, ହେଁ କିନି କହନ୍? ତ ମା ଘରେ ହେଲେ ମୁଇଁ କେନ ସୁଖେ ଶୁଉଥିଲି, ସେନ ତ 4:30 ବଜେ ଉଠୁଥିନି। ଇନେ ଯାହା ହେଲେ ସକାଲ ପାଇଲେ ତ ଉଠୁଛେ। ହେଲେ ଇନେ ତ ମୁଇଁ ମୋର୍ ଶାଶ୍ ଘର୍, ମୋର୍ ମା ଘର୍ନୁ ବି ମୋର୍ ଶାଶ୍ ଘରେ ମୁଇଁ ବେଟର୍ ଅଛେ ବାଗି ଲାଗ୍ସି ମତେ ଘାଏ ଘାଏ। ତ ସକାଲୁ ଉଠ୍ନି, ପହେଲା ଭାବ୍ଲି ମୋର୍ ସୁନ୍ଦର୍ ସେ ବାଲ୍କେ କିନି ପହେଲା ମୁଇଁ କୁରି ହେଇ ପକାସି ବୋଲିକରି। ଆରେ ମୁଇଁ ତାପରେ ବାଲ୍କେ ଟିକେ ମାନେ ଯେନ୍ ଜଣ୍ଟ ହେଇଯାଇଥିଲା କିନି, ହେଟାକେ ଟିକେ ସଲକେଇ କରି କୁରି ହେଇ ପକାଲି। ଚୁଟି ଗୁଟେ ବାନ୍ଧମି, ମତେ ସଭେ କହେସନ୍ ଯେ ଅଧା ବାଲ୍କେ ବାନ୍ଧସୁ ଆର୍ ଅଧା ବାଲ୍କେ ଯେନ୍ ନାଇଁ ବାନ୍ଧ ଯେ ଇଟା ଶାଗେ ତୁନେ ଭାତେ ପେଜେ ପଡ଼ବା କି ନାଇଁ ବୋଲିକରି। ତ ମୋର୍ ବାଲ୍ ଝଡ଼ବାର୍ ପୁରା ବନ୍ଦ ହେଇ ସାରିଛେ ଆର୍ ମୁଇଁ ହେଥିର୍ଲାଗି ମତେ ଖୁଲା ବାଲ୍ ଭଲ୍ ଲାଗ୍ସି, ତ ମୁଇଁ ଖୁଲା କରି କରି ରଖ୍ସି ବଲ ତ। ଇନ ରାତି ନା ତ ଆମର୍ ଇନ ଲାଇଟ୍ ନାଇଁ ନା। କାଲିର୍ କେତେ ଧୁକା ଗଡ୍ଡି କରିଛେ, ଆପଣମାନଙ୍କର୍ ସାଇଡ୍ କରିଛେ କି ନାଇଁ ଯେ ମୁଇଁ ନାଇଁ କହିପାରେ, ଲେକିନ୍ ଆମର୍ ବାଟେ କିନି ଏତ୍କି ଧୁକା ଗଡ୍ଡି କରିଛେ, ଗଛ୍ ଖୁଟ୍ ଡାଲ୍ ପତର୍ ଘର୍ ଦୁଆର୍ ସବ୍ ଭାଙ୍ଗି ନେଇଛେ ଜାନିଛ। କାହାର୍ କାହାର୍ କିନି ଘରେ ମନ୍ତି ବି ପଡ଼ି ଯାଇଛେ, ମାନେ ମୋର୍ ସାନ୍ ଶାଶ୍ ଘରେ କିନି ତାକର୍ ବି ଘରେ ନା ଗଛ୍ ପଡ଼ିଛେ। ବସ୍ତି ବାଟେ ବି କିନି ଅଙ୍ଗନବାଡ଼ି ସେଣ୍ଟର୍ରେ ଗଛ୍ ପଡ଼ିକରି ଭାଙ୍ଗି ଯାଇଛେ। ଆର୍ ଗୁଟେ ଘର୍ କିନି ଘର୍ ଉପରେ ଏକା ଏଡ଼େ ବଡ଼୍ ଗଛ୍, ମାନେ ମୋର୍ ଉଙ୍ଘା ପୂର୍ବା ହେଡ଼େ ବଡ଼୍ ଗଛ୍ ଗୁଟେ ପଡ଼ିକରି କିନି ସେ ଘର ବି ଭାଙ୍ଗି ଯାଇଛେ। ହେନ୍ତା ଗଛ୍ ଖୁଟ୍ ପୁରା ଭାଙ୍ଗିଛେ। ଆର୍ ରାସ୍ତା ତରା ତରା ତ ପ୍ରାୟ ସବୁ ଗଛ୍ ଭାଙ୍ଗିଛେ। ଆମର୍ ଘର୍ ବି ଭାଙ୍ଗିଥିତା ଜିନିଷ କିନି, ଆଡ଼ବେଷ୍ଟର୍ରେ ଯଦି ମୁନଗା ଗଛ୍ ପଡ଼ିଥିତା, ନାହେଲେ ବି ଆଡ଼ବେଷ୍ଟର୍ ଟିକେ ଚଟକିଥିତା, ହେ କିନି। ତ ସେ ଆଡ଼କେ ପଡ଼ଲା, ଇଆଡ଼କେ ନାଇଁ ପଡ଼ି, ହେଥିର୍ଲାଗି ତ ମୁନଗା ଗଛ୍କେ ଡର୍ ଲାଗ୍ସି। ତ ମୁଇଁ କାଣା କନି, ଆମେ ଦୁଆରେ ଶୁଉଛୁଁ, ଲାଇଟ୍ ନାଇଁ ନା ବେଲ୍କେ ଦୁଆରେ ତ ଶୁଇବାର୍ ପଡ଼ବା। ତ ଇ ଖଟ୍ ଭାଙ୍ଗି ଯାଇଛେ ଗୁଟେ ଖଟ୍, ଫିର୍ ବି ଆମେ ଆଡ଼ଜଷ୍ଟ କରି କରି ଶୁଇଲୁ। ନାଇଁ ଶୁଇ କରି ବାଟ୍ ନାଇଁ ନା, ଘରେ ତ ବହୁତ ଗରମି ବା। ଆଡ଼ବେଷ୍ଟର୍ ଘର୍ କିନି ଏନ୍ତା ଗରମି କିନି ମାନେ ସେ ଘରେ କିନି ରହି ନାଇଁ ପାର। ତମେ ଭିତରେ ରହେବ ବେଲେ କିନି ପାଏନ୍ ପୁରା ନିଜରି ଆସୁଥିବା, ଆରୁ ତମେ କିନି ଭାବି ବି ନାଇଁ ପାର ଯେ ଇଟା ପାଏନ୍ ନିଜରୁଛେ କି ଗହଦୁଛେ ବୋଲିକରି, କିଏ ଗୁଟେ ତମର୍ ମୁଡ଼୍ ଉପରେ ପାଏନ୍ ରୁକୁଛେ ବାଗି ପୁରା ହେତ୍କି ଗହଦିସି। ତ ମୁଇଁ କାଣା କଲି, କାଲି ଯେନ୍ ଆମ୍ ପତର୍ କେଁ ଜାମ୍ ପତର୍ କେଁ କାଣା ସବୁ ପଡ଼ିଥିଲା, ତ ସବୁକେ କିନି ମୁଇଁ ଉଜେଇ ନଉଛେଁ। ଆର୍ ଏଜ୍ କିନି ପୁରା ବାଏର୍ ଗୁଲା, ଘର୍ ଗୁଲା, ଦୁଆର୍ ଗୁଲା ସବ୍ ଉଜାମି, କାରଣ ସବୁଆଡ଼େ କିନି ଆମ୍ ପତର୍ ଜାମ୍ ପତର୍ ମାନେ ସବୁ ପଡ଼ିଛେ। ତ ଆମର୍ ଘର୍ ସାଇଡ଼୍କେ ଉଜେଇ ଦେଲି। ତାପରେ ଇଟା ଦେଖୁଛନ୍ କିନି, କପଡ଼ା ଟିକେ ଟିକେ ବି ଗଧା ବୁଡ଼ା କରସୁଁ ବୋଲେ ଆଡ଼ି ଦେଇଥିନୁ ଯେ ସବୁ ମାନେ ପୁରା ବର୍ବାଦ୍ କରିଦେଇଛେ। ଏନ୍ତା ଧୁକା ଆସ୍ଲା ଯେ କିନି ଖାଲି ଆମର୍ ଗାଁ ତି ଏଖା ଧୁକା ଆସ୍ଲା, ସବୁଆଡ଼େ ନାଇଁ ଆସି। ଆର୍ ଜଙ୍ଗଲ୍ ଆଡ଼େ କିନି କରା ପାଏନ୍ ବର୍ଷିଲା ବୋଲିକରି କହୁଥିଲେ, ନାହେଲେ ତ ଆମର୍ ଘର୍, ଆମର୍ ସେ ଜଙ୍ଗଲ୍ର ଯେନ୍ ଘର୍ ନେ ଅଛି ହେଟା ବି ଉଡ଼େଇ ନେଇଥିତା। ତ ସବୁଆଡ଼େ ସକଲା ବଟଲା କରିଦେସି, ସବୁଆଡ଼େ ବନ୍ଧା ବୁନ୍ଧି କରିକିରି କେଚରା ଜବଡ଼ାକେ ନେଇକରି ହେ ରାସ୍ତା ବାଟ୍କେ ଫିକିଦେମି ବୋଲଛେଁ ବଲ ତ। ଇନିକେ କିନି ଯେତେ ଅଧିକା ଗଦାବ କୁକୁରା ହେତେ କୁଡ଼ି ନଉଛେ। ଯେତେ ଥର ତମେ ଉଜା ହ କିନି ହେତେ ଥର କୁଡ଼ି କୁଡ଼ି କରି ଏଟା କରିଦଉଛେ। ତ ଦେବ୍ କିନି ଇନ ବଜାର୍ ବାହାରିଥିଲେ ନା, ମୁଇଁ ଯେନ୍ତା ଉଜେଇ ସାରିଛେଁ କିନି ସେମାନେ ଆସିଲେ, ତାପରେ ଗାଡ଼ି ଧରିଦେନି, ସେମାନେ ଗଲେ। ଗଲା ପରେ କିନି ମୁଇଁ ଇନ ତାପରେ ସବୁ ଯେନ୍ ମୁନଗା ଗଛ ମାନେ ଢୁଲି ଥିଲା କାଲି ଟିକେ ସାରି ଦେଇଥିନି, ଆର୍ ସବୁକେ ସେ ଆଡ଼କେ ନେଇକରି ରଖିଦେମି। ଆରୁ ଚୁଆଁ ଶାଲ୍କେ ବି ଉଜେ ପକାମି। ନଦୀର୍ ପାଏନ୍ ଆସିଥିଲା ନା, ଆଇ ଅଂଶିକା ଦୁଇଟା ବ୍ରସ୍ କରି କରି ସେମାନେ ଯିବେ ପଢ଼ି, କାରଣ ଏମାନଙ୍କର ଛୁଟି ନାଇଁ କରା ହେ। ମୁଇଁ ଦିନେ ବି କିନି ପଢ଼ି ନାଇଁ ଯା ବୋଲିକରି କହେଲେ ବି କିନି ମୁଇଁ ଜବରଦସ୍ତି ବଟାସି। ଯଦି ନାଇଁ ଯିବେ ବୋଇଲେ କିନି ଆର ଦିନେ ବି କିନି ଉସତ୍ ହେବେ ଆର୍ ନାଇଁ ପଢ଼ି ଯାଉନା ବୋଲବେ। ଆମେ ଯେତେବେଲେ ସ୍କୁଲ୍ ପଢ଼ୁଥିନୁ କିନି ଆମର୍ ଘରେ କିନି ଏନ୍ତା ବତରେ ଠକୁନ୍, ମତେ ଲାଗ୍ସି ବଲ ତ ମୋର୍ ଛୁଆମାନେ କିନି ଆମର୍ ନୁ ବି ବହୁତ କମ୍ କଲ୍ କଲ୍ କରସନ୍ ଆର୍ ବହୁତ କମ୍ ଦୁଷ୍ଟାମି କରସନ୍ ବୋଲିକରି ମତେ ଲାଗ୍ସି। କାରଣ ଆମେ ଯେନ୍ ବତର ଦୁଷ୍ଟାମି କରୁଥିଲୁଁ ବୁଆ ଗୋ, ମୁଇଁ ତ ନାଇଁ କାଁ ବାଘ ଟୁଇଁତି ଯାଇକରି ଲିକ୍ କାଚୁଥିନି, ହେନ୍ତା ବାଗି ଦୁଷ୍ଟାମି କରୁଥିନି। ମୋର୍ କଥା ତ ନାଇଁ କହନା। ଆମେ କିନି ଯିମୁ ହେ ଟଙ୍କା ଗୁଟେ ଗୁଟେ ଦେଲେ କିନି ସେତେବେଲେ ବରା ମିଲୁଥିଲା ଚାରିଟା ଲେଖା, ଯେନ୍ ମୁଇଁ ଗୁଲଗୁଲା ନାଇଁ ବଲସି ହେଇଟା ତ ଟଙ୍କାଟେ ଚାରିଟା ମିଲେ। ତ ଯିମୁ ଆର୍ କିନି ହୋଟେଲ୍ ତି ଖାଇଦେମୁ। ଆର୍ ଟିଉସନ୍ ବି ନାଇଁ ଯିବାର୍ ଆଏଜ୍ କିନି ଆଜ୍ଞା କାଁ ହେଲା ଯେ ନାଇଁ ଆସ୍ବାର୍, ଆଏଜ୍ ଛୁଟି କରିଦେଇଛନ୍, ଟିଉସନ୍ ବି ହେନ୍ତା ଛୁଟି ମାରି ଦଉଥିନୁ। ଲେକିନ୍ ମୋର୍ ଛୁଆମାନେ କିନି ଟିଉସନ୍ ଯାଏସନ୍ ଆର୍ ଯାଇକରି ଆଏସନ୍ ବି ବଲ ତ, ବାହାନା ନି ମାରନ୍ ମୋର୍ ବାଗି। ଆର୍ ମୁଇଁ କିନି ମାନେ ମୁଇଁ ମୋର୍ ନାନୀ କାଣା ନାଇଁ କରୁଥିନୁ, ଆମେ ଯେନ୍ ବଦମାସ୍ ହଉଥିନୁ ଯେ ନାଇଁ କହନା। ଆମେ କିନି ସବୁ ଜିନିଷ୍ଟା ଯାହାର୍ ଲାଗି କର୍ସୁଁ କିନି ସେ ଆମର୍ କେବେ ବି ନାଇଁ ଥାଏ ଜାନିଛ।
ମୁଇଁ ଦେଖ ଯାହା ବି ଆଜ୍ କରୁଛେଁ, ଯେତେ ବି ଲଢ଼ି କରି ଝଗଡ଼ି କରି ଯେନ୍ତା ହେଇକରି ବି ଦେଖ ପଢ଼୍ଲି, ପାସ୍ କର୍ମି କି ନାଇଁ ଯେ ସେଟା ତ ଅଲଗା କଥା, ବାକି ମୋର୍ ଛୁଆମାନଙ୍କର୍ ଲାଗି ବୋଲିକରି। ତାର୍ ପରେ କିନି ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନାସି ମୋର୍ ଛୁଆମାନଙ୍କର୍ ଲାଗି, ସେମାନଙ୍କର୍ ଫ୍ୟୁଚର୍ ବନାବାର୍ ଲାଗି। ସେ ଭିତର ପଇସା କିନି ମୁଇଁ ଖାଲି ପିନ୍ଧି ପିନ୍ଧି କରି କି ଖାଇ ଖାଇ କରି ଉଡ଼ାବାର୍ ଲାଗି ବିଲକୁଲ୍ ନାଇଁ ଚାହେଁ। ଆମେ କିନି ଗୁଟେ ଘର୍ନୁ ଖଟି ଆଏସୁଁ, ସବୁ ଜିନିଷ୍ଟା କର୍ସୁଁ, ଲୋକର୍ ପରିବାର୍କେ ନିଜର୍ ପରିବାର୍ ମାନସୁଁ, ଲେକିନ୍ ଯେତେବେଲେ କିନି ମୁଇଁ ଦେଖିଛେଁ ବଲ ତ, ମୋର୍ କଥା ନାଇଁ କହବାର୍, ଯେତେବେଲେ କିନି ସେ ବହର୍ ଉପରେ ନି କେଁ କିଛି ବି ହେସି ନାଇଁ କେଁ, ସେ ତାର୍ ଶାଶ୍ ଶଶୁର୍ ତାର୍ ବର କିନି କହେସନ୍ ଯେ କିନି, ବର ତ ଠିକ୍ ଅଛେ, ନାଇଁ ବି କହେଲେ ବି ଠିକ୍ ଅଛି ଯେ ନାଇଁ ଇନ ଥିଲେ ଟିକେ ଭଲ୍ ନାଇଁ ଲାଗୁଛେ, ତାର୍ ବୁଆ ମା ଘର୍କେ ଯାଉ, ସେନ ରହେବା। ଲେକିନ୍ ଶାଶ୍ ଶଶୁର୍ କିନି ବୁଆ ଯାର୍ ମାଲ୍ ପାଏନ୍ ସେ ଯେନ୍ତା କରୁ, ଆର୍ ଆମର୍ ଘରେ ଯଦି କାଏଁ କାଏଁ ହେଇଗଲେ ଆମେ ନିନ୍ଦା ପାଏମୁ। ମାନେ ଯେତେବେଲେ କାମ୍ ଖାଏସନ୍, ଯେତେବେଲେ କବାର୍ ଖାଏସନ୍, ସେତେବେଲ୍କେ କାଏଁ ଯେ ନାଇଁ କହନ୍ ଯେ ଯାର୍ ମାଲ୍ ପାଏନ୍ ବୁଆ, ଆମେ କାଏଁ ଯେ କବାର୍ କରାମୁ, କାଏଁ କାଜେ ଆମେ ତାନା ମାରି ମାରି କରି ଏତ୍କି ସାରା ଜିନିଷ୍ କରାମୁ, ଏତ୍କି କାଏଁ ଯେ ଇଟା ଆନ୍ ସେଟା ଆନ୍ ବୋଲିକରି କହେମୁ, ଆର୍ ଇଟା ନାଇଁ କରବାର୍ ହେଟା ନାଇଁ କରବାର୍ ବୋଲିକରି କହେମୁ। ସେ ତ ଅଲଗା ଘରର୍ ଟୁକିଲ୍ ଖଟି ଆଇସିଛେ, ଆମର୍ ଘରେ କଲେ କଲା, ନାଇଁ କଲେ ନାଇଁ କଲା। ଇ ଜିନିଷ୍ଟା କାଏଁ ଯେ ନି ଭାବନ୍। ଆର୍ ସେମାନେ କିନି ଯେତେବେଲେ କିନି ମୁଇଁ ଦେଖିଛେଁ ଯେ କହୁଛେଁ ବଲ ତ, ମୋର୍ ସାଙ୍ଗେ ତ ହେନ୍ତା ହେଇ ବି ନାଇଁ ପାରେ, ଆର୍ ମୁଇଁ ତ ଯାଏଁ ବି ନାଇଁ, ତ ମତେ କେନ୍ କହି ବି ନାଇଁ ପାରେ। ତ ଦେଖିଛେଁ ଯେ କିନି କାମ୍ ଖାଇଲା ବେଲେ କାମ୍ ଖାଏସନ୍, ଆର୍ କିନି ଦୁଃଖ୍ ଜର୍ ପଡ଼ଲେ କିନି ଯାର୍ ଟୁକିଲ୍କେ ଯେନ୍ ଯେନ୍ତା କରୁ ବୋଲସନ୍, ଆର୍ ବୁଆ ମା ଘର୍କେ ବଟେଇ ଦେସନ୍। ଆରେ ଯଦି କାମ୍ ଖାଉଛ ତ ଯତ୍ନା ବାର ବି ହେସିୟତ୍ ରଖ ନା, ଯାହାର୍ ଜିନିଷ୍ ଯେନ୍ ଯେନ୍ତା କଲା ବୋଲସନ୍। ତ ଯଦି ତମର୍ ଜିନିଷ୍ ନାଇଁ ସେ ଜିନିଷ୍ଟା ବେଲେ କାଏଁ ଯେ ସେ ଜିନିଷ୍କେ କାମ୍ କରୁଛ, କାଏଁ ଯେ ତମେ ତାର୍ କମେଇ ଖାଉଛ, କାଏଁ ଯେ ସେ ତମର୍ ଘରର୍ ଲାଗି ସବୁ ଜିନିଷ୍ କରୁଛେ ନି? ସେଟା ଗୁଟେ କଥା। ଆର୍ ଯେତେବେଲେ କିନି ମେହେଜି ମରିଯିବା, ମୁନୁଷ୍ ସାଙ୍ଗେ ସାଙ୍ଗ୍ ପାସରି କରିକିନି ଛୁଆମାନଙ୍କର୍ ନାଁ ନେଇକରି ଆର୍ ଗୁଟେ ବିହା ହେଇ ପକାବା। ଲେକିନ୍ ସେ ମେହେଜିଟା କାଣା କରିଛେ ସେ ମୁନୁଷ୍ର ଲାଗି, କାଣା ନାଇଁ କରିଛେ, ଆର୍ ନିଜର୍ ଜୀବନ୍ ତକ୍ ତାର୍ ଲାଗି ସମର୍ପଣ କରିଦେଇଛେ, ସେ ଜିନିଷ୍ଟା କେବେ ବି ନାଇଁ ଭାବନ୍। ଆର୍ ଗଲା ଛୁଆ ପିଲା, ଯେନ୍ଟାକି ଆମେ ଜନମ୍ କରିଥିସୁଁ, ସେମାନଙ୍କର୍ ଲାଗି ଆମେ ଜିଉଁଥିସୁଁ, ମରୁଥିସୁଁ, ସେମାନଙ୍କର୍ ଲାଗି ସବୁ ଥିସି, ଆର୍ ସେମାନଙ୍କର୍ ଲାଗି ଆମେ ମରି ମରି କରି ବି ସେମାନକେ ଇ ଦୁନିଆ ଦେଖେଇଥିସୁଁ। ସେ ଛୁଆମାନେ ବି ଆମର୍ ନାଇଁ ଥନ୍, ଯେତେବେଲେ କିନି ବିହା ହେଇଯାଏସନ୍। ମୋର୍ କଥା ବି କହୁଛେଁ ବଲ ତ, ଯେତେବେଲେ ବିହା ହେଇଯାଏସନ୍ କିନି, ଆର୍ ମୁଇଁ ତ କେବେ ବି ମୋର୍ ଶାଶ୍ ଶଶୁର୍କେ କାଣା ଦେବେ, ଯଦି ଦେବ୍ ବେଲେ ମୁଇଁ ମନା ନାଇଁ କରେଁ, ତମର୍ଟା ତମେ ଦିଅ, ଲେକିନ୍ ମୁଇଁ ମୋର୍ଟା ନାଇଁ ଦେଇପାରେ। ମୋର୍ ଗୁଟେ ହେନ୍ତା ହେଇଯାଏସି। ବେଲେ ଯାହା ବି ଦେବାର୍ କଥା ବଲ ତ, ଯାହା ବି ସେମାନେ ଦେବାର୍ କଥା ଦଉତ୍, ବାକି ଶାଗ୍ ତୁନ୍ ଦଉତ୍, ପଏସା ବି ଦଉତ୍, କାହିଁ ଯାଉଛନ୍ ବେଲେ ବି ଯାଉତ୍, ତମର୍ ପିଲାକେ କହବ, ମତେ ନି କହ ବଲସି ମୁଇଁ। ତ ଆମେ ଟିକେ ବେଲେ ସେ ଟାଇପ୍ର ମାଇଣ୍ଡ ସେଟ୍ ରହିଯାଇଥିସି ବଲ ତ। ତ ଆମର୍ ଛୁଆମାନେ ବି ହେନ୍ତା ନାଇଁ କରନ୍ ବୋଲଛ। ଯେତେବେଲେ ବିହା ବରପନ୍ ହେଇଯାଏସନ୍ କିନି, ସେମାନେ କିନି ତାକର୍ ଛୁଆ, ତାକର୍ ପରିବାର୍, ତାକର୍ ମେହେଜି, ସେମାନେ ସବୁ ଜିନିଷ୍ କିନି ହେନ୍ତା ସେମାନେ ତାକର୍ ହିଁ ଅଲଗା ଦୁନିଆ ବନେଇ ପକାସନ୍। ସେତେବେଲକେ ଛୁଆ ବି ନିଜର୍ ହେଇକରି ନାଇଁ ଥାଏ। କିଛି ଥିସନ୍ ଯେ କିନି ନିଜର୍ ବୁଆ ମା'କେ ବି କିନି ଆଡ଼୍ ଆଁଖ୍‌ତି ବି ନାଇଁ ଦେଖନ୍, ଜାନିଛ? କିଛି ଥିସନ୍ ହେନ୍ତା। ଆରୁ କାଣା ଟିକେ ଦେଇଦେଲେ କିନି ସେ ତାର୍ କନିଆ ମାନେ କିନି ଏନ୍ତା ବତରେ ସେ ବିଚରାକେ କେଚି ଦେବେ ଯେ କିନି ମୁଇଁ କେବେ ନାଇଁ କହେଁ ବଲ ତ, ବାକି ଯାହା ମୁଇଁ ଅନୁଭବ୍ କରିଛେଁ, ଯାହା ମୁଇଁ ଦେଖିଛେଁ, ସେ ଜିନିଷ୍ଟା କହୁଛେଁ। ଏନ୍ତା ବତରେ କେଚି ଦେବେ, ସେ ବିଚରା ଆର ଦିନେ କିନି କିଛି ଦେବାର୍ ଲାଗି ମନ୍ ବି ନାଇଁ କରେ, ଜାନିଛ। ବୁଆ ନାଇଁ ପଛେ ଦିଆଁରେ ସେ ମୋର୍ ମେହେଜି ନୁ ଗୁଏଲ୍ ନାଇଁ ଖାଏଁ ବୋଲିକରି। ଯେନ୍ ମୋର୍ କଥା ବି କହୁଛେଁ, ଯେନ୍ ଟୁକିଲ୍ଟା କିନି ଆସିଥିସି ଅଲଗା ଘର୍ନୁ, ସେ ପୁରା ଚେଞ୍ଜ କରିଦେସି ସେ ଲୋକକେ, ମାନେ ବୁଆ ମା ଏତେ ବର୍ଷର୍ ସବୁ ପାସରି ଯାଏସନ୍। ତ କିଏ କାହାର୍ ନାଇଁ ଥାଏ, ଇ ଦୁନିଆତି କିଏ କାହାର୍ ନାଇଁ ଥାଏ, ସବେ ମତଲବ୍ର ଲୋକ୍ ଥିସନ୍। ତ ମତେ କିନି କହୁଥିଲେ, ଇଟା ଦିଦି ଚାଇନା ମାଲ୍ ଏ, ଆରୁ ଇଟା ଖୁବ୍ ଦିନ୍ ନାଇଁ ଠେକା ହେ ବୋଲିକରି। ତ ଦେଖ, କେବେ କେବେ କିନି ଚାଇନା ମାଲ୍ ବି କିନି ବହୁତ ଭଲ୍ ଚଲି ଯାଏସି। ନାଇଁ କହେସନ୍ କେ, ଚାଇନା ମାଲ୍ ଚଲ୍ ଗୟା ତ ଚାନ୍ଦ ତକ୍ नहीं चला ତ ରାତ ତକ୍ ନାଇଁ ବୋଲସନ୍। ତ ଗୁଟେ ରାତି ବି ଖରାପ୍ ହେଇଯିବା, ସାଙ୍ଗେ ସାଙ୍ଗେ ବି ସେ ସାଙ୍ଗେ ବି 10 ବର୍ଷ 15 ବର୍ଷ ବି ଚାଲିଯିବା। କାରଣ ଚାଇନା ମାଲ୍କେ କିଏ ବି ବିଶ୍ୱାସ ନାଇଁ କରନ୍ ଏଖା। ତ ଏନ୍ତା କାଁଚର ଜଲ୍ଦି ଖରାପ୍ ହେଇଯାଏସି ବୋଲସନ୍। ତ ମୋର୍ଟା ହେଲେ କେନ 10 ବର୍ଷ ଗଲା କେଁ କହ? ସେ ଷ୍ଟିଲ୍ରଟା ଯେନ୍ ନାଇଁ ମିଲିଥିଲା ଗଭର୍ନମେଣ୍ଟ ତରଫରୁ, ହେଟା ହେଲେ କେନ ଗଲା? 5-6 ବର୍ଷ ହେଖା ଗଲା। ହେଟା ଅଂଶିକା ଯେତେବେଲେ ହେଲା ହେତେବେଲେ ମିଲିଥିଲା ବଲ ତ। ତ ଆମେ ୟୁଜ୍ ନାଇଁ କରୁଥିନୁ ବଲ ତ। ଅଂଶିକାକେ ମୋର୍ ଦେହତି 6 ମାସ୍ କି 7 ମାସ୍ ହଉଥିଲା, ହେତେବେଲେ ମିଲିଥିଲା, ଲେକିନ୍ ଆମେ ୟୁଜ୍ ନାଇଁ କରୁଥିନୁ। ହାର୍ଡ଼ଲି ଆମେ ଯଦି ୟୁଜ୍ କରିଛୁଁ ବେଲେ କିନି ଏବେ କିନି ଇ 3 ବର୍ଷ ହେଲା ଆମେ ବେଶୀ ଟିକେ ହାର୍ଡ଼ଲି ୟୁଜ୍ କରୁଛୁଁ। ଯେବେନୁ ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନାବାର୍ ଷ୍ଟାର୍ଟ କନି, ସେତେବେଲେ ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନଉ ନାଇଁ ଥିଲି। ତ ଦେଖ, କ୍ୟାମେରା ସେଟ୍ କରବ, ଇଟା କରବ, ହେଟା କରବ, ଇଥିନା କିନି ଦିନ ଭାଗି ଯାଏସି। ତ ହେଥିର୍ ଲାଗି କିନି ମୁଇଁ ଗ୍ୟାସ୍ରେ ଟିକେ ରାନ୍ଧବାଟା ବେଶୀ କରି ଇଟା କନି, ନାଇଁ ହେଲେ କିନି ମୁଇଁ ଚୁହ୍ଲା ଏଖା ଜଲା ହେ। ଆରୁ ଆଡ଼ବେଷ୍ଟର୍ ଛିଆଲା ବେଲୁ ଟିକେ ଆମେ ଜୁଏ ଜୁଆ ଟିକେ କମ୍ ଧରାନୁ ବଲ ତ, ଆରୁ ଏନ୍ତା ଗ୍ୟାସ୍ରେ ଟିକେ ରାନ୍ଧନୁ, ନାହେଲେ ହେନ୍ତା କିଛି ବି ନାଇଁ କରୁଥିଲୁ ହେଁ। ତ ଇନ ଇଟା ମୁଇଁ ଘୁଘ୍ରି ଟିକେ ସିଝେଇ ଦେସି, ଆରୁ କାଣା କର୍ମି, ଭାତ୍ ଟିକେ ବସେଇଦେମି, ଆରୁ ଅଣ୍ଡା ତରକାରୀ ଟିକେ କର୍ମି, ଆଲୁ ଅଣ୍ଡା ତରକାରୀ ବୋଲଛେଁ। ତ ସେଟା ହେଲେ କେତେ ବର୍ଷ ଚାଲ୍ଲା କହ? ହେଦେ ତ 4-5 ବର୍ଷ ହାର୍ଡ଼ଲି ଚାଲ୍ଲା ବେଲେ 3-4 ବର୍ଷ ଚାଲିଛେ। ତ ଷ୍ଟିଲ୍ର ହେଲେ କି ଯେନ୍ ଜିନିଷ୍ ହେଲେ ବି ଦିନେ ଦିନେ ଖରାପ୍ ହେସି। ଆର୍ ଇଟା ବି 3000 ଦେଇଛୁଁ ବେଲ୍କେ କିନି ମତେ ପଚରଉଥିଲେ କେତେ ଟଙ୍କା ଦେଲ ତମର୍ ଗ୍ୟାସ୍ ଚୁହ୍ଲା ବୋଲିକରି, ତ ଦେବ୍ କହୁଥିଲେ 6000 ବୋଲିକରି ସବକନିକେ କହେବ ବୋଲିକରି। ତ କେନ୍ ହେଲେ ଆମ ଘରକେ ମାଗି ଆସୁଛେ କାଏଁ? କେନ୍ ତ ମାଗି ନାଇଁ ଆସ୍ବାର୍ ନା। ତ ହେଥିର୍ ଲାଗି ମୁଇଁ 3000 ଦେଇଛୁଁ ବେଲ୍କେ 3000 ଟଙ୍କା ଏଖା କହିଦଉଛେଁ। ତ 3000 ଦେଇଛୁଁ ବେଲ୍କେ କିନି ନାଇଁ ହେଲେ ବି 6 ବର୍ଷ ଚଲିଯାଉ, ଆର୍ 6 ବର୍ଷରୁ ଅଧିକା ମତେ କାଁ କରବାର୍ ଅଛେ, ତାର୍ ପରେ ଫେର୍ ଗୁଟେ ଆନ୍ମି। ତ ତିନ୍ ଚୁହ୍ଲା ବାଲା ଯେନ୍ ଆନ୍ଲ ଯେ ତମେ ଇଟା ଚାର୍ ଚୁହ୍ଲା ବାଲା ଯେନ୍ ଆନ୍ଲ, ତିନ୍ ଚୁହ୍ଲା ବାଲା ଆନବାର୍ କଥା ବୋଲିକରି। ତ ତିନ୍ ଚୁହ୍ଲା ବାଲା କିନି ଅଧିକା ରେଟ୍ ବୋଲୁଥିଲା, ଆରୁ ହେତ୍କି ବଜେଟ୍ ନାଇଁ ଥିଲା ମୋର୍। କେଁଥିର୍ ଲାଗି ବଜେଟ୍ ନାଇଁ ଥିଲା, ସେଟା ବି ମୁଇଁ ଆପଣମାନଙ୍କୁ କହେମି।
ନାଇଁ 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 ଗୋ ଧନ, ଦିଶୁଥିସ ଚିକନ ଚାକନ, ମୁଲକି ହସି ହସି ଦେଲେ ରେ ମନ ଛନ ଛନ। ଏ ଢୁଲିଆ ବନବା ରେ ମା ପିଲା ଗୁଟେ।
ଆମର୍ କିନି ଗାଡ଼ି ଯେନ ବନ୍ଧା କରିଥିନୁ, ତ ସେ ଲୋକ୍କେ କିନି ମୁଇଁ କହିକରି ଗାଡ଼ି ଆନିଛେଁ ଯେ ଦେଖ, ଗାଡ଼ି ତମର୍ ପାଖେ ଯଦି ଥିବା ବେଲେ କେନୁ ପଏସା ହେବା ଯେ ଆମେ ତମ୍କେ ଦେମୁ, ଲେକିନ୍ ଆମ୍କେ ଯଦି ଗାଡ଼ି ଦେବ ବେଲେ ବେପାର୍ ପତର୍ କରିକରି ଆମେ ମାସ୍କେ ମାସ୍ 5-5 ହଜାର୍ କରିକରି ତମ୍କେ ଆମେ ଦେଇତେଲ୍ ଆନ୍ମୁ ବୋଲିକରି। ତ ମୁଇଁ ସେନ୍ତା କହିକରି ଆନିଛେଁ। ତ ସେମାନେ କିନି ମତେ ବିଶ୍ୱାସ୍ କରିକରି ଗାଡ଼ିଟା ଦେଇଛନ୍। ଦେବ୍ ଯେନ୍ଟାକି ବନ୍ଧା କରିଦେଇଥିଲେ, କେନ୍ କାରଣ୍ ଥି ବନ୍ଧା କରିଥିଲେ ମୁଇଁ କିଛି ବି ନାଇଁ ଜାନେ। କସମ୍ ସେ ଭଗବାନ୍ ସାକ୍ଷୀ, ମୋର୍ ଛୁଆ ପିଲାର୍ କିରିୟା, ମୁଇଁ କିଛି ନାଇଁ ଜାନେ। ଇମାନେ କାଣା କାଣା କରସନ୍, ମତେ କିଛି ବି ଏତେ କହେବାର୍ ଜରୁରୀ ନାଇଁ ଭାବନ୍ ବଲ ତ। ତ ସେତେବେଲ୍କେ କିନି ମୁଇଁ କହିକରି ଆନିଛେଁ, ତ ସେମାନକେ ମାସ୍କେ ମାସ୍ ଦେବାକେ ପଡ଼ବାନି କେଁ ପଏସା? ତ ସେଥିର୍ ଲାଗି ଇନ ମୁଇଁ କମ୍ ବଜେଟ୍ର ଜିନିଷ୍ଟେ ଆନ୍ଲି। ମୁଇଁ ତ ନେଇକେ 1500 2000 ଭିତରେ ବି ଆନ୍ମି ବୋଲିଥିଲି ଜାନିଛ ତ, ଲେକିନ୍ 1500 2000 ଭିତରେ ମତେ ମିଲ୍ଲା ନାଇଁ। ତ ସେନ ଫେର୍ ପଏସା ଦେବାର୍ ଅଛେ, ଇଟା ମାସ୍ ଶେଷ୍ ହେଇ ଆସ୍ଲା ନା ଦେଖ। ତ ସେନ ପଏସା ଯଦି ନାଇଁ ଦେବ ବେଲେ ଫେର୍ ସେମାନେ ନାଇଁ କହେବେ କି ତମର୍ ଜବାବ୍ ନାଇଁ ରହେଲା ବୋଲି। ତ ଯେନ୍ ଗୁଟେ କଥାର ଯେନ୍ ଜବାବ୍ ଥିସି କିନି, ତମେ ଯଦି ସେ କଥାର ଜବାବ୍ ରଖିଥିବ ବେଲେ କିନି ଆର ଦିନ କିନି ତମର୍ ଲାଗି ବାଟ୍ ଥିବା। ଆରୁ ଦେବ୍ ଦେଖ କାଣା କରସନ୍ କିନି, ତାକର୍ କଥାର ଜବାବ୍ ନାଇଁ ରହେ ବୋଲିକରି କେନ୍ ସେମାନକେ ବିଶ୍ୱାସ୍ ବି ନାଇଁ କରେ। ଲେକିନ୍ ମୁଇଁ କଥାର ଜବାବ୍ ରଖ୍ସି ବୋଲିକରି ମତେ ଲୋକ୍ ବିଶ୍ୱାସ୍ କରି କରି ଯଦି ଗାଡ଼ିଟା ଦେଇଛନ୍ ବେଲ୍କେ ମୁଇଁ ସେମାନଙ୍କର୍ ପଏସା ବି ତ ଦେବାର୍ କଥା, ଏନ୍ତା ଭାବି କରିକିନି ମୁଇଁ କମ୍ ବଜେଟ୍ର ଆନ୍ନି ବଲ ତ, ଯେତେ ମୋର୍ ପାଖେ ବଜେଟ୍ ବନୁଥିଲା ସେତେ। ତ ବସ୍ ମୋର୍ ପଏସା ବି ନାଇଁ ଆସ୍ବାର୍ ତାଲି, ଇ 25 ତାରିଖ ହେଲେ ଯାଇକରି ଆସ୍ବା। ଆର୍ ମତେ ଆବଶ୍ୟକ ବହୁତ ଜରୁରୀ ପଡ଼ଲା, ନାଇଁ ଆନିକରି ମତେ ଚଲେ ନାଇଁ। ଆର୍ ଛୋଟ୍ ଗ୍ୟାସ୍ ଚୁହ୍ଲାଟେ ଆନିଥିବ, ଫେର୍ ଆର୍ କେତେ ଦିନ୍ ଗଲେ ଫେର୍ ଗୁଟେ ଘିନି ଯିବ କାଏଁ? ହେଥିର୍ଲାଗି ସାଙ୍ଗେ କିନି ମୁଇଁ ବଡ଼ଟା ଗୁଟେ ଏଖା ଆନି ପକାଲି। ତ ସେଟା ଥିଲା ଆମର୍ ବଜେଟ୍ର କଥା। ଆରୁ ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓଟା ଭଲ୍ ଲାଗ୍ସି ବେଲେ କମେଣ୍ଟ କରବେ। ଆର୍ ମତେ କିନି ସଭେ କହେସନ୍ ଯେ ତମେ ଗୁଟେ ଚୁଲବୁଲିଟା ବୋଲିକରି। ତ ଚୁଲବୁଲିଟା ମୁଇଁ କିନି ଆଘ ଆର୍ ବେଶୀ ଏନ୍ତା ଖୁଚ୍ ଖୁଚ୍ ହୁଏଁ ବଲ ତ, ଯେନ୍ତା କି ଏବେ ନେଇକେଁ ଟିକେ ବାଗି ହସି ମଜାକ୍ ହେସି କିନି, ଆଘ ମୁଇଁ ବହୁତ ଖୁଚ୍ ଖୁଚ୍ ବେଲେ ଦେବକେ କିନି ଏନ୍ତା ବସିଥିବେ ବେଲେ କିନି ପାଏନ୍ ବାଲ୍ଟିନ୍ ବାଲ୍ଟିନ୍ ଆନ୍ମି ଆର୍ ରୁକିଦେମି। ତାପରେ ପୁରା ମାନେ ଆମର୍ କିନି ମିସାଲ୍ ବନିଥିଲା ଜାନିଛ। ଲେକିନ୍ କାଁ କରବ, ଏବେ ଆର୍ ହେନ୍ତା ନାଇଁ ନା। ଏବେ ଆରୁ ମାନେ ସବୁବେଲେ ମୁଇଁ ଟିକେ ସିରିୟସ୍ ମୁଡ଼୍ ମାଡ଼୍ରେ ରହେସି। କେତେବେଲେ ଭଲ୍ ଯଦି ଲାଗ୍ବା ବେଲେ ଟିକେ ହସିକରି କଥାବାର୍ତ୍ତା ଟିକେ ହେଇଦେସି, ସେଟା କିଛି ଲୋକକେ ବହୁତ ଖରାପ୍ ଲାଗ୍ସି। ମୁଇଁ କହେସି, ମତେ କମେଣ୍ଟ କରବ ତମକେ ମୋର୍ ଭିଡ଼ିଓରେ କେନ୍ ଜିନିଷ୍ଟା ଖରାପ୍ ଲାଗୁଛେ ବୋଲିକରି। ତ ମତେ ସଭେ କହିପାରବ, ଯେନ୍ମାନେ ମତେ ଭଲ୍ କହେସନ୍ ସେମାନେ ବି କହିପାରବ, ଆର୍ ଯେନ୍ମାନେ ମତେ କିନି ଖରାପ୍ କହେସନ୍ ସେମାନେ ବି କହିପାରବ। ଯେନ୍ ଜିନିଷ୍ଟା ତମକେ ଭିଡ଼ିଓରେ ଖରାପ୍ ଲାଗୁଛେ ଯେ ତୁଇ ହସିକରି କଥା ହେସୁ, ସେଟା ଆମ୍କେ ଭଲ୍ ନାଇଁ ଲାଗେ, ଆମେ ତ ନାଇଁ ହସୁଁ, ତୁଇ କାଏଁ ଯେ ହସ୍ସୁ କି କେନ୍ ଜିନିଷ୍ଟାକେ ଦେଖେଇ ହେସୁ କି କେନ୍ ଜିନିଷ୍ଟାକେ ନାଇଁ କରି କହି ହେସୁ କି ଏନ୍ତା ଯେନ୍ କହେସୁ, ଇ ଜିନିଷ୍ଟାକେ ଆମ୍କେ ଖରାପ୍ ଲାଗ୍ସି, ଇ ଜିନିଷ୍ଟା କହିପାରବି। ଲେକିନ୍ ତୁଇ ଦେଖେଇ ହେସୁ, ତୁଇ ଓଭର୍ ଆକ୍ଟିଂ କରସୁ, ତୁଇ ଇଟା ମାନେ ମୁଇଁ କାଣାକେ ଓଭର୍ ଆକ୍ଟିଂ କରସି, କାଣାକେ ଦେଖେଇ ହେସି, ସେ ଜିନିଷ୍ଟା ତ ମୁଇଁ ବୁଝି ନାଇଁ ପାରେ ନା। ତ ହେଥିର୍ଲାଗି ମତେ କିନି ଟିକେ କ୍ଲିୟର୍ ହିସାବରେ କହେବ, ଯେନୁ କି ମୁଇଁ ବୁଝି ପାରମି ଆର୍ ଜାନି ବି ପାରମି। ତ ଇନ କଥା କଥାରେ ଅଣ୍ଡା ତରକାରୀ ବନିଗଲା ରେସିପି, ଆର୍ ଆପଣମାନେ କାଣା ଶୁନବେ ନି କେଁ? ତାର୍ ପରେ କିନି ମୁଇଁ ଇନ ମଟର୍ ଚନା ଟିକେ ଭାଜୁଛେଁ। ପଡ଼ିଥିଲା ଫ୍ରିଜ୍ରେ କିନି ଯେ ଗାଜି ହେଇଯାଇଥିଲା ନା, ଆପଣମାନଙ୍କୁ ଦେଖାମି। ଫ୍ରିଜ୍ରେ ରହି ରହିକିନି ଗଜା ହେଇଥିଲା ନା, 1-1 ଇଞ୍ଚ, 1.5-1.5 ଇଞ୍ଚର। ତ ମୁଇଁ ଫ୍ରିଜ୍କେ ଯେତେବେଲେ ଟାମଡ଼ିନି, ମୁଇଁ ଦେଖିନି ଯେ କିନି କାଣା କାଣା ଅଛେ ବୋଲିକରି ବୋଲେ। ତ ଫ୍ରିଜ୍ ଦେଖ, 2 ଦିନ ହେଲା ଚାଲବାର୍ ନାଇଁ। ତ କାଲିର୍ନୁ ଲାଇଟ୍ ପଲେଇଛେ, 2-3 ବଜାରୁ ଲାଇଟ୍ ପଲେଇଛେ ବେଲକେ ଆଏଜ୍ ତକ୍ ବି ଲାଇଟ୍ ନାଇଁ ଆସବାର୍। ତ ଆଏଜ୍ ବି ନାଇଁ ଆସେ, କାଲ୍କେ ବି ନାଇଁ ଆସେ, କାରଣ ଖମ୍ବା ମାନେ ଢୁଲି ଯାଇଛେ। ହେଥିର୍ ଲାଗି କିନି ମୁଇଁ ଯେତେବେଲେ ଠକାନି କିନି କାଣା କାଣା ଅଛେ କି ନାଇଁ ବୋଲିକରି, ହିଆଡ଼େ ଅଂଶିକା ଆର୍ ଆୟୁ କିନି ଦୁଇଟା ଖୁଚ୍ ଖୁଚ୍ ହଉଛନ୍। ସେମନକେ ରଡ଼ୁଥିସି ମୁଇଁ ସବୁବେଲକେ। ଇନ ଘୁଘୁରିକେ ଦେଲି ମୁଇଁ ପରଛି, ଆର୍ ଅଂଶିକା କିନି ଘୁଘୁରି ଖାଇବାର୍ ଲାଗି ପୁରା କେତେ ମନ୍ କରୁଥିସି। ଆମର୍ ଘରେ କିନି ଖରା ଦିନେ ପ୍ରାୟ ରଡ଼ି ରଡ଼ି ମରିଯାଉଛେ। ଇ ଲଗେ ଗ୍ୟାସ୍ ବାଜି ବାଜି ଯିବା, ମୁଡ଼୍ ମୁଡ଼ା ବେଲେ ସବୁ ପଡ଼ିଯିବା। ସେମାନଙ୍କର୍ ଜିନିଷ୍ ପଡ଼ବା ସେଟା ବଡ଼୍ କଥା ନାଇଁ, ସେ ତାକର୍ ଦିହାତି ପଡ଼ବା ଗରମ୍ ଜିନିଷ୍ ସେଟା ବଡ଼୍ କଥା ଏ, ହେ ଜିନିଷ୍ଟା ଲାଗି ବୋଲ ତ। ତାପରେ ଇନ ଭାଜି ଦେଲି, ଆରୁ ଇଟା କିନି ବହୁତ ଟେଷ୍ଟି ଲାଗ୍ସି ଆକ୍ଚୁଆଲି। ମିର୍ଚା ପାଉଡ଼ର ଦେନି, ତାପରେ ବନେଇ କରି ଟିକେ ମିର୍ଚା ପାଉଡ଼ର, ନୁନ୍ ଆରୁ ଜିରା ଧନିଆ ପାଉଡ଼ର ଦେଇକରି ଇଟାକେ ମୁଇଁ ଭାଜିଦେଲି। ଭାଜି ହେଲା ପରେ କିନି ଲେମ୍ବୁ, ଚାଟ୍ ମସଲା ଦେଇକରି ଖାଇବ, ଇସ୍ ଜାଣା ଲାଗ୍ସି ଯେ କାଣା କହେବ। ତ କାଲିର୍ ଯେନ୍ ଆମ୍ 2 କେରେଟ୍ ଆମେ ରଖିଛୁଁ, ସେ 2 କେରେଟ୍ ଆମ୍କେ ଆଜି ତ ଚାଞ୍ଚବାକେ ପଡ଼ବା, ଇଥି ଏଖା ଦିନ ଯିବା ନା ବାଗି ଲାଗୁଛେ। ତ ଇନ କିନି ଇଟା କୁରେନ୍ ଗୁଟେ, ଯେନ୍ଟା କି ସିପି କହେସୁଁ ଆମର୍ ଆଡ଼େ। ତ ସେନ କିନି ଏନ୍ତା ପଥରରେ ଘୁରି ଘୁରି କରି, ଘୁରି ଘୁରି କରି ସେଟାକେ କଣା କରାଯାଏସି। ଆର୍ ସେଥି ଯେତେବେଲେ ଚାଞ୍ଚବ କିନି ପୁରା କେତେ ସହଜ୍। ତମେ କିନି ଗୁଟେ ଜିନିଷ୍କେ ୟୁଜ୍ କରି ଜାନବ ବେଲେ କିନି ସେଟା ବହୁତ ସହଜ୍ ଲାଗ୍ସି, ହେ କିନି। ଯେତେବେଲେ ପହେଲା ପହେଲା ଏଡିଟିଂ କରୁଥିନି ମୁଇଁ, ମତେ କିନି ରାତିର୍ ଗୁଟେ ଭିଡ଼ିଓ ମୁଇଁ ଏଡିଟ୍ କର୍ମି, 2 ଦିନେ 3 ଦିନେ ଗୁଟେ ଭିଡ଼ିଓ ପୋଷ୍ଟ କର୍ମି, ମତେ କିନି ରାତିର୍ 10-11 ବାଜିଯିବା। ମୁଇଁ ମାନେ ଜାନି ନାଇଁ ଥିଲି, ଲେକିନ୍ ଏବେ କିନି ମୁଇଁ ଯେତେବେଲେ ଜାନି ପାରଲି କିନି, ମତେ ଲାଗ୍ସି ଯେ କିନି ଏଡିଟିଂ ଗୁଟେ ବାଏଁ ହାତ୍ କା କାମ୍ ଏ। ଆର୍ ମତେ କିନି ଝଟପଟ୍ ସେ ହେଇଯାଏସି। ମୁଇଁ ସକାଲ ବେଲିଆ ବି ଏଡିଟ୍ କରସି, ରାତିର୍ ବେଲିଆ ବି ଏଡିଟ୍ କରସି, ମୁଇଁ ଯେତେବେଲେ ମନ୍ କଲି ହେତେବେଲେ ଏଡିଟ୍ କରସି। ତ ଇନ ସବୁ ଲୋକ୍ ମିଶିକରି ଚାଛମୁ, ଆରୁ ମୁଇଁ କିନି ଆମର୍ ବେଙ୍ଗଟି ଦୁଇଟାକେ ପଟେଇଛେଁ, ଆଚାର୍ ଟିକେ ଟିକେ ଦେମି, ଆର୍ ଦୁଇଟା ଯଦି ମତେ ଚାଛି ଲାଗ୍ବ ବେଲେ ବୋଲିକରି। ତ ସେ ଆମର୍ ସାନ୍ ବେଙ୍ଗଟିଟା ଆସିକରି ଚାଛି ଲାଗୁଛନ୍, ବଡ଼୍ ବେଙ୍ଗଟି ବି ଆସ୍ବେ, ଚାଛି ଲାଗ୍ବେ। ତ ଇଟା ସେମାନେ ସାୟଦ୍ ଗାଧି ଯାଇଥିବେ ସରକେ କିନି, ହେଥିର୍ ଲାଗି। ତ ମୁଇଁ ପଟେଇଛେଁ, ଯେନ୍ ଦିନ କିନି ମୁଇଁ ଆଚାର୍ ପାଗ୍ମି, ସେଦିନ ଆଚାର୍ ଦେମି, ନାଇଁ ହେଲେ ଯେନ୍ ମାଗି ଆସ୍ଲେ ବି ଆଚାର୍ ନାଇଁ ଦିଆଁ। କାମ୍ କରି ଲାଗ୍ବ ନାଇଁ ତ ମୁଇଁ ଆଚାର୍ ବି ନାଇଁ ଦିଆଁ ବୋଲିକରି କିନି ଦୁଇ ଲୋକେ ପଟେଇଛେଁ ବେଲକେ କିନି କରି ଲାଗ୍ସନ୍ ବୋଲ ତ, ହେନ୍ତା ନାଇଁ ସେ ନାଇଁ କରି ଲାଗନ୍, ଆରୁ କରି ଲାଗ୍ସନ୍ ସବୁ କାମ୍। ଯାହା ବି ଟିକେ ବର୍ଗି ବଇଟାକେ ହେଟା ଟିକେ କରିଦିଅ ବେଙ୍ଗଟି ବେଲେ ବି କରିଦେସନ୍। ତ ବସ୍ ସେଟା ଥିଲା କଥା। ଆର୍ ଇଆଡ଼େ ଅଂଶିକା, ଆୟୁ, ବେଙ୍ଗଟି, ମୁଇଁ କରି ଚାଛୁଛୁଁ। ତ ସବୁ ଲୋକ୍ ଗୁଟେ ଗୁଟେ କୁରେନ୍ ଧରି କରି। ତ ବସ୍ ସେଟା ଥିଲା କଥା। ଆମ୍ ଲସି କିନି ଲାଗ୍ବା ଯେନ୍ ନିକେ ବେଲେ ଘା ହେଇଯାଏସି। ଆମର୍ ଅଂଶିକା ଟୁଟାତି ଲାଗିଛେ, ଟୁଣ୍ ନିକେ ଲାଗିଛେ, ଠୁଣି ନିକେ ଲାଗିଛେ, ଗାଲେ ନା ଲାଗିଛେ, କାଏଁ କହେବ ଜିନିଷ। ସେଇଟାକେ ମୁଇଁ କହେସି, ଯେତେବେଲେ ବି ଆମ୍ ହାତ୍ ହେବୁ ବେଲେ କିନି ତୁଇ ଯାଇକରି ପହେଲା ହାତ୍କେ ଆର୍ ଗୋଡ଼୍ ହାତ୍ ମୁହୁଁକେ ସବୁ କରି ଭଲ୍ କରି ସାବୁନ୍ ଲଗେଇ କରି ଧୁଇ ହେଇ ପକାବୁ ବୋଲି। ଲେକିନ୍ ଇ ଧୁଇବା ବୋଲଛ, ତାର୍ ହାତ୍ ଗୋଡ଼କେ ଧୁଇବା ବୋଲଛ, ହେ ସାଙ୍ଗେ ଥିସି, ତାର୍ ପରେ ତ ଲସି ଲଗେଇ ହେସି ଆରୁ ଆୟୁ ଧୁଇସି, ସେଥିର୍ଲାଗି ଆୟୁ ତି ଲସି ଲଗେଇ ନାଇଁ ହୁଏ। ଆମ୍ ଲସିକେ ଲୋକ୍ କେନ୍ତା କରି ଖାଏସନ୍ ଯେ ବୁଆ, ସେ ଆମ୍ ଲସିକେ କିନି ସେ ପଖାଲ୍ ଭାତ୍ରେ ଖୁଟସନ୍ ଆର୍ ଖାଏସନ୍, ମୁଇଁ ଦେଖିଛେଁ କଟକିଆ ମାନେ ବଲ ତ। ଆମ୍ ଚାଛି ଚାଛି ପୁରା ହାତ୍ ଦୁଖିଗଲା ମୋର୍, ଜାନିଛ। କାଁ ବୋଇଲ? ହଁ? ପଇସା? ଉଠିକରି ପଇସା ଟିକେ ନେଇ ଘିଚି ପାରନ୍ ବାବୁ। ଆମେ ଯେତେବେଲେ ଛୋଟ ଛୋଟ ଥିନୁ କିନି, ଆମ ବାପା ଭ୍ୟାକ୍ସିନ୍ ଦେବେ ହଳଦା ମୋର୍ ମନକେ ବେଲେ କିନି, ସେ ଯେତେବେଲେ ଟଙ୍କାଟେ 2 ଟଙ୍କି, ହଁ, ଟଙ୍କାଟେ 2 ଟଙ୍କି କିନି ଏତେ ପୁରା ଆନିକରି ରୁକେଇ ଦେଇଥିଲା କିନି, ଆର୍ ସେଇଟା ବାଛି ଲାଗ 2 ଟଙ୍କି, 5 ଟଙ୍କି, ଏନ୍ତା ଅଲଗ୍ ଅଲଗ୍ କରି ବେଲେ କିନି ମୁଇଁ ଚୁରେଇ ନେମି ସବୁ। 10 20 ତ ଉନା ହିଁ କରିଦଉଥିନି, ଆର୍ ନି କର୍ ବାକି କୁଣିତି ଝପଥିନି, ମୁଇଁ ଘିନି ନାଇଁ ଖାଉଥି ମୋର୍ ପିଲା ଟୁକେଲ୍ ଦୁଇଟା ବାଗି। ଥଣ୍ଡା, ଆଜ୍ ତ ଥଣ୍ଡା ପାଏନ୍ ନସିବ୍ ନାଇଁ ହେବା, ଥଣ୍ଡା ଗୁଟେ ଆନିଛନ୍। ଯେନ୍ ଭାଜିଥିନି ମଟର୍ ଚନା କିନି, ସେଟା ସବ୍ ଚାଖନା ବନେଇ କରି ମଦ ପିଲା ଏଇ ଯେନ୍ ଥଣ୍ଡାକେ ପିଇ ଦେଇଛନ୍ ଯେ ନାଇଁ କହନା। ଅନ୍ତରେ ମତେ ଟିକେ ଦେ।
ତାର ମାଗି ଚାଲ ଦିଅ ନା।
ବୁଆ, ବୁଆ, ଦୂରେ, ଦୂରେ। ଆଉ ପାଞ୍ଚଟା ପକେଇ ଦେ।
ଉତ୍ପାତ ହେଲେ ମୁଁ ଭଲ ନାଇଁ। ଖାନା।
ଦି ଦେ 2 ଟଙ୍କା।
ମୁଇଁ ନାଇଁ ଦିଏ, ତମେ ଦିଅ।
ଆଚ୍ଛା, ମୋର୍ ଗ୍ଲାସ୍, ମୋର୍ ଗ୍ଲାସ୍ ଦିଅ, ଥଣ୍ଡା ପିଇମି, ଥଣ୍ଡା। ଏଠି କିନି 20 ଟଙ୍କିଆଟା ଗୋଟେ ଫ୍ରି ଲେଖା ହେଇଛେ, ବାକିଟା ଫ୍ରି ନାଇଁ ଦିଅ ନା ମଇନ।
କେନ ବି ନାଇଁ ଦିଅତ ନା।
କେନ୍ତା ନାଇଁ ଦେବେ? ଯା, ଫ୍ରିଜରେ ରଖିଦେଇଥିବୁ। ଲାଇଟ୍ ଥଣ୍ଡା କରିକି ପିଇମୁ। ଆଏଜ୍ ଆସ୍ବା କି ନାଇଁ ଆସୁଛି ବୁଆ। ଚିୟର୍ସ। କିଟେ ଆମ୍ ଚାଛିଛୁଁ, ଇଟା ଗଦା ହେଇଛେ, ଇଟା ଫେର୍ ଗଦା ହେଇଛେ।
ବଜାରୁ କିନି ଜଲ୍ଦି ଆସ୍ଲେ ଆରୁ ଟାଇମ୍ ପାସ୍ କରୁଛନ୍। ମୁଇଁ ତାପରେ ନାଇଁ ଖାଏଁ ତାଲି, ନାଇଁ ଖାଏଁ ତାଲି, ନାଇଁ ଖାଏଁ ତାଲି କରୁଛନ୍। ତ ମୁଇଁ ଆମ୍‌କେ ଫେର୍ ବାହାର୍ କଲି, ଫେର୍ ଚାଛି ବସ୍ଲି। ତ ଇଥର ଧୁଇ ଧୁଇ କରି ଚାଛି ଦଉଁ, ଧୁଇଲେ କିନି ଜଲ୍ଦି ଜଲ୍ଦି ହେସି, ଆରୁ ନାଇଁ ଧୁଇବ ବଏଲେ ଜଲ୍ଦି ଜଲ୍ଦି ନାଇଁ ହୁଏ, ଏନ୍ତା ଚାଛି ବଲ ତ। ହେଥିର୍ ଲାଗି କିନି ମୁଇଁ ଧୁଇ ଧୁଇ କରି ଚାଛୁଛେଁ। ତାପରେ କିନି ହଠାତ୍ ସୋର୍ କରି ସେ ଘରେ ଭାତ୍ ଖୁଆନି କାର୍ଡ ଗୁଟେ ଦେଇଥିଲେ, ଯିମା କେଁ ଯେ ବୋଲିକରି। ତ ମୁଇଁ ନାଇଁ ଯାଏନା ବୋଲିଥିନି ବଲ ତ, ତାପରେ କିନି ସିଆଡ଼ୁ ଚଉଲ୍ ବି ଆନ୍ମୁ ବେଲାକେ, ତାପରେ ମୁଇଁ ବି ପଲେଇ ଗନି। କେନ୍ତା ଖରା ଦଉଛେ ଯେ କହ ନାଇଁ ନା। ତ ମୁଇଁ ବସ୍ ହେନ୍ତା ଗୁଟେ ପିନ୍ଧିଦେଲି ଆର୍ ତାପରେ ବାହାରି ଗନି, ଚଉଲ୍ ତ ଆନବାର୍ ଅଛେ ବୋଲିକରି ବଲ ତ। ତ ଆର୍ କାଏଁ କରବ କହ, ଚଉଲ୍ ନାଇଁ ଆନଲେ ବି ନାଇଁ ଚଲେ। ତ ଇମାନଙ୍କର୍ ଫିଙ୍ଗର୍ ନାଇଁ ଆସେ, ମୋର୍ ଫିଙ୍ଗର୍ ଆଏସି, ତ କେତେ ହେଲେ ଆନା ଜାନା କରୁଥିମି ଦୁଇଥର୍ କରି, ଆର୍ ଥରେ ତି ଏଖା ଯଉନା ବୋଲିକରି କହେଲେ। ତାପରେ ସେନ ଫେର୍ ଗନୁ ଆରୁ ଆମେ ଭେଟ୍ନୁ ବଲ ତ, ସେ ଘରକେ ଭେଟ୍ନୁ, ତାପରେ ଖାଇ ଖୁଆ କରି ଏନ୍ତା ପଲେଇ ଆସ୍ନୁ। ତ ଭାତ୍ ଖୁଆନି ଆମେ ଯେତେବେଲେ ଯିବାର୍ ତକ୍ କିନି କାମ୍ ସରିଥିଲା ନା, ବସ୍ ଭୁଜି ହଉଥିଲା। କାରଣ ଇମାନେ ଜଲ୍ଦି ଆସ୍ଲେ ସୋର୍ କରୁଛନ୍ 1 ବଜେ, କାଏଁ କରବ କହ? ତ ହେନ୍ତା ଆରୁ ଇନ ତାପରେ ଇନ ଆସ୍ନୁ, ଭେଟ୍ନୁ, ଆରୁ ଆର୍ ଗୁଟେ ଘରକେ ଗନୁ, ଟିକେ ବାଗି ବୁଲ୍ଲୁ, ମାନେ ଟିକେ ବାଗି ବସ୍ଲୁ, ତାପରେ ପଲେଇ ଆସ୍ନୁ। ଇଟା କିନି ମନ୍ଦିରେ କରୁଥିଲେ ଭାତ୍ ଖୁଆନି, ଆର୍ ଇ ପାଖେ ନା କିନି, ଦେଖିକି ତ ଜାନି ଯାଇଥିବ ଯେ କେନ୍ ଗାଁ ଏ ବୋଲିକରି। ତ ମନ୍ଦିରେ କିନି ଇନ ଭାତ୍ ଖୁଆନି କରିଥିଲେ, ସିଆଡ଼େ ଭୁଜି କରୁଥିଲେ। ତ ଆମେ ଖାଇ ଖୁଆ କରି ପଲେଇ ଆସ୍ନୁ। ଭିଡ଼ିଓଟାକେ ଇନ ଶେଷ କରିଥିନି। ଆରୁ ଅଲଗା ଘରର୍ କାଣା ଭିଡ଼ିଓ କରବନି କେଁ? ବାଏ ସବକେ।